ଟ୍ରମ୍ପ ପ୍ରଶାସନ କୁହାଯାଇଛି ଏବଂ କରାଚି ଲାହୋରରେ ଥିବା ଆମେରିକାର ଦୂତାବାସରେ କାମ କରୁଥିବା କର୍ମଚାରୀ ପରିବାରକୁ ତୁରନ୍ତ ପାକିସ୍ତାନ ଛାଡ଼ିବାକୁ ଆମେରିକା ଦେଇଛି ନିର୍ଦ୍ଦେଶ। କରାଚିରେ ଥିବା ଆମେରିକାର ଦୂତାବାସ ଆଗରେ ହୋଇଥିବା ହିଂସାତ୍ମକ ବିକ୍ଷୋଭ ପ୍ରଦର୍ଶନ ପରେ ଏଭଳି ନିଷ୍ପତ୍ତି ନେଇଛି ଆମେରିକା। ଗତ ରବିବାର କରାଚିରେ ଆମେରିକା ଦୂତାବାସ ଆଗରେ ହୋଇଥିବା ହିଂସ୍ର ପ୍ରଦର୍ଶନରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଆହତ ହୋଇଥିଲେ। କିଛି ଲୋକ ଦୂତାବାସ ଭିତରେ ପଶିବାକୁ ଉଦ୍ୟମ କରିଥିଲେ। ଇରାନ ଉପରେ ଆକ୍ରମଣକୁ ବିରୋଧ କରି ପାକିସ୍ତାନର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନକାରୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ 24 ଜଣଙ୍କ ମୃତ୍ୟୁ ହେଲାଣି। ଆମେରିକାର ଆକ୍ରମଣକୁ ବିରୋଧ କରି ପାକିସ୍ତାନରେ ଅସନ୍ତୋଷ ତୀବ୍ର ହେଉଥିବାରୁ ନିଜ ଦେଶର ନାଗରିକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପାକିସ୍ତାନ ଛାଡ଼ିବାକୁ ଆମେରିକା ଦେଇଛି ନିର୍ଦ୍ଦେଶ। ତ ପାକିସ୍ତାନରେ ଦେଖିବା କି ଆମେରିକା ଯେଉଁ ପଦକ୍ଷେପ ନେଇଛି, ଯାହାକୁ ନେଇ ପାକିସ୍ତାନରେ ମଧ୍ୟ ବିକ୍ଷୋଭ ଦେଖିବାକୁ ମିଳିଲାଣି। ଅନ୍ୟପଟେ ନିଜ ଦେଶର ନାଗରିକଙ୍କ ସୁରକ୍ଷାକୁ ନେଇ ପାକିସ୍ତାନ ଛାଡ଼ିବାକୁ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ବର୍ତ୍ତମାନ ସମୟରେ ଯାହା ନିଷ୍ପତ୍ତି ନେଇଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ତୁରନ୍ତ ଆପଣମାନେ ପାକିସ୍ତାନ ଛାଡ଼ନ୍ତୁ, ପାକିସ୍ତାନରେ ଆଦୌ ଆପଣ ସୁରକ୍ଷିତ ନୁହନ୍ତି। ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ପାକିସ୍ତାନରେ ଯେଉଁ ଆମେରିକା ନାଗରିକ ରହିଛନ୍ତି ସେମାନଙ୍କ ସୁରକ୍ଷାକୁ ଦୃଷ୍ଟି ରଖି ଦୂତାବାସ କର୍ମଚାରୀଙ୍କୁ ପାକିସ୍ତାନ ଛାଡ଼ିବାକୁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣନ୍ତି, କରାଚି ଲାହୋରରେ ବର୍ତ୍ତମାନ ଇରାନ ଉପରେ ଯେଉଁଭଳି ଜଏଣ୍ଟ ଅପରେସନ କରୁଛନ୍ତି ଇସ୍ରାଏଲ ଏବଂ ଆମେରିକା, ଯାହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଇରାନ ଉପରେ ଯେଉଁଭଳି ଆକ୍ରମଣ କରାଗଲା, ଖାମନେଇଙ୍କୁ ହତ୍ୟା କରାଗଲା, ଯାହାକୁ ନେଇ ଯାହାର ପ୍ରତିଫଳନ ଆମେ ଦେଖୁଛୁ ପାକିସ୍ତାନରେ ଦେଖିବାକୁ ମିଳିଛି ଏବଂ ପାକିସ୍ତାନରେ ମଧ୍ୟ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଲାଣି, ଯାହାକୁ ଆଖି ଆଗରେ ରଖି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି କି ତୁରନ୍ତ ଯେଉଁମାନେ ଆମେରିକାର ନାଗରିକ ଅଛନ୍ତି ସେମାନେ ତୁରନ୍ତ ପାକିସ୍ତାନ ଛାଡ଼ନ୍ତୁ, କାହିଁକିନା ପାକିସ୍ତାନରେ ସେମାନେ ସୁରକ୍ଷିତ ନୁହନ୍ତି। ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ତୁରନ୍ତ ଦୂତାବାସକୁ ନିର୍ଦ୍ଦେଶ ଦେଇଛନ୍ତି ଯେଉଁମାନେ ଆମେରିକା ନାଗରିକ ଅଛନ୍ତି ସେମାନେ ପାକିସ୍ତାନ ଛାଡ଼ିବା ପାଇଁକି। ବିକ୍ଷୋଭ ପ୍ରଦର୍ଶନ ଦିନକୁ ଦିନ ଆମେ ଦେଖୁଛୁ କୋଉଭଳି ଭାବରେ ଉଗ୍ର ହେଉଛି। ଗୋଟେ ପରେ ଗୋଟେ ଦେଶକୁ ବର୍ତ୍ତମାନ ଏଭଳି ଅସନ୍ତୋଷ ବ୍ୟାପିଲାଣି। ପାକିସ୍ତାନରେ ଏଭଳି ଚିତ୍ର ଲାହୋର ଏବଂ କରାଚିରେ ଥିବା ଦୂତାବାସ ଆଗରେ ଦେଖିବାକୁ ମିଳିଛି। ଇରାନ ଉପରେ ଆକ୍ରମଣକୁ ପାକିସ୍ତାନର ତୀବ୍ର ବିରୋଧ କରାଯାଇଛି। ଅନ୍ୟପଟେ ଇରାନ ଟାର୍ଗେଟରେ ୟୁଏଇର ରିଫାଇନାରୀ, ବାଛି ବାଛି ତେଲ ରିଫାଇନାରୀକୁ ବର୍ତ୍ତମାନ ଟାର୍ଗେଟ କରି ଆଟାକ୍ କରୁଛି ଇରାନ। ଆପଣ ଜାଣନ୍ତି, ଫୁଜାରିହା ତେଲ କାରଖାନା ଯେଉଁଠାରୁ ବିଶ୍ୱକୁ ପୁରା କୋଣ ଅନୁକୋଣକୁ ତେଲ ଯାଇଥାଏ, ସେଇ ଫୁଜାରିହା ତେଲ କାରଖାନା ଉପରେ ମିସାଇଲ ମାଡ଼ କରିଛି ଇରାନ। ହୁ ହୁ ହୋଇ ଜଳୁଛି ଫୁଜାରିହା ତେଲ ଖଣି। ଇରାନ ଆମେରିକା ଯୁଦ୍ଧର ପଞ୍ଚମ ଦିନରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ଆମେରିକାର ସହଯୋଗୀ ଦେଶ ଉପରେ ଇରାନ କରିଛି ଜୋରଦାର ଆଟାକ୍ ଏବଂ ଏ ଆଟାକ୍ ମଧ୍ୟ ଜାରି ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଇଏ ହେଉଛି ସେଇ ଫୁଜାରିହା ତେଲ ଖଣି, ଯାହା ୟୁଏଇରେ ଅବସ୍ଥିତ ଏବଂ ୟୁଏଇର ତେଲ କାରଖାନାକୁ ଟାର୍ଗେଟ କରିବା ପଛର ଉଦ୍ଦେଶ୍ୟ ହେଉଛି, ଯେହେତୁ ଆମେରିକା ଏବଂ ଇସ୍ରାଏଲକୁ ସହଯୋଗ କରିଛି ୟୁଏଇ, ସେଥିପାଇଁ ଯେଉଁମାନେ ରହିଛନ୍ତି ଆମେରିକାର ସହଯୋଗୀ ରାଷ୍ଟ୍ର ତାଙ୍କୁ ବର୍ତ୍ତମାନ ଖୋଜି ଖୋଜି ଇରାନ ଟାର୍ଗେଟ କରୁଛି ଏବଂ ଏ ଟାର୍ଗେଟର ପରିସରକୁ ବର୍ତ୍ତମାନ ଆସିଛି। ଇରାନର ଟାର୍ଗେଟରେ ୟୁଏଇର ତେଲ କାରଖାନା ଏବଂ କିଛି ଦିନ ପାଇଁ ଏ ତେଲ ଖଣିକୁ କିଛି ଦିନ ପାଇଁ ବନ୍ଦ ମଧ୍ୟ ବା ସ୍ଥଗିତ ମଧ୍ୟ ରଖାଯାଇଛି। କିନ୍ତୁ କୋଉଭଳି ଭାବରେ ଆପଣ ଦେଖୁଛନ୍ତି ଫୁଜାରିହା ତେଲ ଖଣି କେମିତି ଜଳୁଛି, ଯେହେତୁ ଇସ୍ରାଏଲ ଏବଂ ଆମେରିକାର ଯେଉଁ ପଦକ୍ଷେପ ୟୁଏଇ ସପକ୍ଷରେ ଅଛନ୍ତି ଏବଂ ଯାହାକୁ ନେଇ ଏଭଳି ଚିତ୍ର କିଛି ସାମ୍ନାକୁ ଆସିଛି, ଯାହା ମଧ୍ୟ ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖୁଛନ୍ତି କେମିତି ଫୁଜାରିହା ତେଲ ଖଣି ହୁ ହୁ ହୋଇ ଜଳୁଛି ଏବଂ ପୁରା କଳା ଧୂଆଁ ଉଠୁଛି ଏବଂ ବର୍ତ୍ତମାନ କିଛି ସମୟ ପାଇଁ ସେଠି ତେଲ ଖଣିକୁ ବନ୍ଦ କରାଯାଇଛି ସୁରକ୍ଷା ଦୃଷ୍ଟିରୁ, ଯେହେତୁ ଇରାନ ଆକ୍ରମଣ କରୁଛି। ଇରାନ ଯେଉଁମାନେ ରହିଛନ୍ତି ଆମେରିକାର ସହଯୋଗୀ ରାଷ୍ଟ୍ର, ସେମାନଙ୍କର ବିଭିନ୍ନ ସ୍ଥାନକୁ ଖୋଜି ଖୋଜି କରିକି ଏଭଳି କିଛି ଟାର୍ଗେଟ କରୁଛି ଏବଂ ଫୁଜାରିହା ଖଣି ଉପରେ ମଧ୍ୟ, ତେଲ ଖଣି ଉପରେ ଟାର୍ଗେଟ କରିଛି ଇରାନ ଏବଂ ଘନ ଘନ ମିସାଇଲ ବର୍ଷା କରିଛି, ଯାହାଫଳରେ କ'ଣ ଚିତ୍ର ଆସୁଛି ଆପଣ ମଧ୍ୟ ଦେଖୁଛନ୍ତି। ଖଣି କେମିତି ଜଳୁଛି ଏବଂ ପୁରା କଳା ଧୂଆଁ ଉଠୁଛି। ସୁରକ୍ଷା ଦୃଷ୍ଟିରୁ କିଛି ଦିନ ପାଇଁ ସେ ଖଣିକୁ ବନ୍ଦ କରାଯାଇଛି ଏବଂ ସେଠି ସବୁ ତେଲ କୌଣସି ପରିବହନ ହେବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ। ଆପଣଙ୍କୁ ଦେଖାଉଛୁ ଦୁଇଟି ଭିଜୁଆଲ ଟିଭି ସ୍କ୍ରିନରେ ଏବଂ ୟୁଏଇ ଉପରେ କେମିତି ଆଟାକ୍ କରିଛି ଇରାନ, ଆଟାକ୍ କରିଛି। ଯେହେତୁ ଆପଣ ଜାଣନ୍ତି ଆମେରିକାକୁ ଯେହେତୁ ସହଯୋଗ କରିଛି ୟୁଏଇ, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇଉଠିଛି ଇରାନ ଏବଂ ଇରାନ ଯେଉଁଭଳି ଭାବରେ ଆମେରିକାର ସହଯୋଗୀ ରାଷ୍ଟ୍ରଙ୍କୁ ଖୋଜି ଖୋଜି ଏଭଳି କିଛି ଟାର୍ଗେଟ କରୁଛି ଏବଂ ବିଭିନ୍ନ ଦେଶ ଉପରେ ମଧ୍ୟ ଆକ୍ରମଣ ଜାରି ରଖିଛି। ୟାରି ଭିତରେ ଫୁଜାରିହା ତେଲ ଖଣି ଉପରେ କୋଉଭଳି ଭାବରେ ଇରାନ ମିସାଇଲ ବର୍ଷା କରିଛି, ଡ୍ରୋନ୍ ଆଟାକ୍ କରିଛି, ଯାହାଫଳରେ ଖଣି କେମିତି ଜଳୁଛି, ଇଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖୁଛନ୍ତି, ଯାହା ସାରା ବିଶ୍ୱ ପାଇଁ ଗୋଟେ ବଡ଼ ସଙ୍କଟ ବୋଲି କୁହାଯାଇପାରିବ, ଚିନ୍ତାଜନକ ବିଷୟ ବୋଲି କୁହାଯାଇପାରିବ। ସେପଟେ ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ବୋମା ମାଡ଼ କରାଯାଇଛି। ଇସ୍ରାଏଲ ଆକ୍ରମଣରେ ନତାଞ୍ଜ ପରମାଣୁ କେନ୍ଦ୍ର କେମିତି କ୍ଷତିଗ୍ରସ୍ତ ହୋଇଛି ଏବଂ ଆସିଛି ନତାଞ୍ଜ ପରମାଣୁ କେନ୍ଦ୍ରର ସାଟେଲାଇଟ୍ ଚିତ୍ର ଏବଂ ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ କରିଛି ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ବା IAEA, Natanz ପରମାଣୁ କେନ୍ଦ୍ରର ପ୍ରବେଶ ଦ୍ୱାର କ୍ଷତିଗ୍ରସ୍ତ ହୋଇଥିବାର ସୂଚନା। ଇଏ ହେଉଛି ସେଇ ସାଟେଲାଇଟ୍ ଚିତ୍ର ଯାହାକୁ ଆପଣଙ୍କୁ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ନତାଞ୍ଜ ପରମାଣୁ କେନ୍ଦ୍ର କେମିତି କ୍ଷତିଗ୍ରସ୍ତ ହୋଇଛି ତାହା ସାଟେଲାଇଟ୍ ଚିତ୍ର ମାଧ୍ୟମରେ ସାମ୍ନାକୁ ଆସିଛି। ଯଦିଓ କୌଣସି ପରମାଣୁ ବିକିରଣ ହୋଇନାହିଁ, ଯାହା IAEA ପକ୍ଷରୁ ସ୍ପଷ୍ଟ କରାଯାଇଛି, କିନ୍ତୁ ସାଟେଲାଇଟ୍ ଚିତ୍ରରେ ପ୍ରବେଶ ଦ୍ୱାର କିନ୍ତୁ କ୍ଷତିଗ୍ରସ୍ତ ହୋଇଛି, ଯାହା ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହୋଇଛି ଏବଂ IAEA ପକ୍ଷରୁ ମଧ୍ୟ ସ୍ପଷ୍ଟତା ମଧ୍ୟ କରିଛି। ଆମେରିକା ଇସ୍ରାଏଲକୁ କଡ଼ା ସମାଲୋଚନା କରିଛି ଇରାନ। ଏହା ଅନ୍ତର୍ଜାତୀୟ ନିୟମର ଖୋଲାଖୋଲି ଉଲ୍ଲଂଘନ ବୋଲି ଇରାନ ପକ୍ଷରୁ କୁହାଯାଇଛି। ଗତବର୍ଷ ଜୁନ ମାସରେ ଏହି ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆପଣ ଜାଣିଛନ୍ତି ଆମେରିକା କୋଉଭଳି ଆଟାକ୍ କରିଥିଲା, ପୁଣି ଏବେ ଆଟାକ୍ କରାଯାଇଛି। କେବଳ ନତାଞ୍ଜ ନୁହେଁ, ଫର୍ଦୋ କଥା କୁହନ୍ତୁ, ଏସ୍ଫାନ କଥା କୁହନ୍ତୁ, ଫର୍ଦୋ ଏସ୍ଫାନ ପରମାଣୁ କେନ୍ଦ୍ର ମଧ୍ୟ ନଷ୍ଟ ହୋଇଥିବା ଆମେରିକା ମଧ୍ୟ ଦାବି କରିଥିଲା। ପୁଣି ଦେଖିବା କି ଆକ୍ରମଣ କରିଛି ନତାଞ୍ଜ ପରମାଣୁ କେନ୍ଦ୍ର କେମିତି କ୍ଷତିଗ୍ରସ୍ତ ହୋଇଛି ଏବଂ ଯଦିଓ ପରମାଣୁ ବିକିରଣ ହୋଇନାହିଁ, କିନ୍ତୁ ସାଟେଲାଇଟର ଚିତ୍ର ଆପଣ ଦେଖୁଛନ୍ତି କେମିତି ବାହାର କେମିତି କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଛି। ଏ ଦୃଶ୍ୟ ଅତ୍ୟନ୍ତ ଚିନ୍ତାଜନକ ବୋଲି କୁହାଯାଇପାରିବ। ଇସ୍ରାଏଲ ଟାର୍ଗେଟରେ ବର୍ତ୍ତମାନ ନତାଞ୍ଜ ପରମାଣୁ କେନ୍ଦ୍ର। ନତାଞ୍ଜ ପରମାଣୁ କେନ୍ଦ୍ର ଇସ୍ରାଏଲ ଏବଂ ଆମେରିକା ପକ୍ଷରୁ ଘନ ଘନ ବୋମା ମାଡ଼ କରାଯାଇଛି। ନତାଞ୍ଜ ପରମାଣୁ କେନ୍ଦ୍ର ବ୍ୟାପକ ଭାବରେ କ୍ଷତିଗ୍ରସ୍ତ କେମିତି ହୋଇଛି ସାଟେଲାଇଟ୍ ଚିତ୍ରର ମାଧ୍ୟମରେ ଆପଣ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ଅନ୍ତର୍ଜାତୀୟ ନିୟମର ଖୋଲା ଉଲ୍ଲଂଘନ ବୋଲି ଇରାନ କହିଛି ଏବଂ ଇରାନ ସ୍ପଷ୍ଟ ଭାବରେ ଏହାକୁ କଡ଼ା ନିନ୍ଦା କରିଛି। ଆମେରିକା ସବୁ ଲିମିଟ୍ କ୍ରସ୍ କରିଛି, ସବୁ ସୀମା ଅତିକ୍ରମ କରିଛି ଆମେରିକା ଏବଂ ଇସ୍ରାଏଲ, ଯାହାକୁ କଡ଼ା ଭାଷାରେ ନିନ୍ଦା କରିଛି ଇରାନ। ଦର୍ଶକ ବନ୍ଧୁ, ଇରାନ ଯୁଦ୍ଧ ଭିତରେ ବଡ଼ ଘଟଣା ସାମ୍ନାକୁ ଆସିଛି। କଣ ସେ ବଡ଼ ଘଟଣା? ଯେମିତି କିଛି ସମୟ ପୂର୍ବରୁ ଆପଣଙ୍କୁ ଜଣାଉଥିଲୁ, ବୁଡ଼ି ଯାଇଛି ଇରାନର ଯୁଦ୍ଧ ଜାହାଜ। ଶ୍ରୀଲଙ୍କା ଉପକୂଳରେ ଇରାନର ଯୁଦ୍ଧ ଜାହାଜ ବୁଡ଼ି ଯାଇଛି। ଜାହାଜ ଉପରୁ ବୁଡ଼ା ଜାହାଜରୁ ଆଟାକ୍ ସନ୍ଦେହ କରାଯାଉଛି। ଆପଣ ଜାଣନ୍ତି ଶ୍ରୀଲଙ୍କା ତଟରେ ଇରାନର ଜାହାଜ ଉପରେ ଏଭଳି ଆଟାକ୍ କରିଛନ୍ତି, ଏଭଳି ଆକ୍ରମଣ କରିଛନ୍ତି ଇସ୍ରାଏଲି ସେନା। ସବମେରିନ୍ ଆଟାକ୍ କରିଥିବାର ସନ୍ଦେହ କରାଯାଉଛି ଏବଂ ଏଇ ଯୋଉ ଯୁଦ୍ଧ ଜାହାଜଟି ଆପଣ ଦେଖୁଛନ୍ତି, ଶ୍ରୀଲଙ୍କା ତଟରେ ବୁଡ଼ି ଯାଇଛି ଇରାନର ଯୁଦ୍ଧ ଜାହାଜ, ଯାହା ଇରାନ ପାଇଁ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରିବ। ଏ ଯୁଦ୍ଧ ଜାହାଜରେ 100 ଜଣ ବର୍ତ୍ତମାନ ସୁଦ୍ଧା ଯାହା ଲାଟେଷ୍ଟ ଅପଡେଟ୍ ଆସୁଛି ନିଖୋଜ ଅଛନ୍ତି। ଜାହାଜରେ ଅନ୍ୟ 78 ଜଣ ଆହତ ହୋଇଥିବାର ସୂଚନା ଏବଂ ଯେଉଁ 100 ଜଣ ନିଖୋଜ ଅଛନ୍ତି ସେମାନଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ସମୁଦ୍ରରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଉଦ୍ଧାର କାମ ଚଳାଇଛି ଶ୍ରୀଲଙ୍କା ନୌସେନା। ଯେହେତୁ କଲମ୍ବୋ ଠାରୁ ମାତ୍ର 150 କିଲୋମିଟର ଦୂରରେ ଗାଲେ ଉପକୂଳରେ ଥିବା ସମୁଦ୍ରରେ ଏହି ଯୁଦ୍ଧ ଜାହାଜ ଉପରେ ଇସ୍ରାଏଲ ସେନା ଆକ୍ରମଣ କରିଛନ୍ତି, ଆଟାକ୍ କରିଛନ୍ତି ଏବଂ ଏଥିରେ ଯେଉଁ ଯୁଦ୍ଧ ଜାହାଜଟି ରହିଥିଲା ଇରାନର, ଯେଉଁଥିରେ କି 180ରୁ ଅଧିକ ସୈନିକ ରହିଥିଲେ, ତା ସହିତ 30 ଜଣ କ୍ରିଉ ସଦସ୍ୟ ମଧ୍ୟ ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହା ଶ୍ରୀଲଙ୍କା ନୌସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆପଣଙ୍କୁ ଦେଖାଉଛୁ କେମିତି ଶ୍ରୀଲଙ୍କା ତଟରେ ବୁଡ଼ି ଯାଇଛି ଇରାନର ଯୁଦ୍ଧ ଜାହାଜ ଏବଂ 30 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି, 100 ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି। ଇରାନର ଯୁଦ୍ଧ ଜାହାଜ ଉପରେ ଏଭଳି ବଡ଼ ହମଲା କରିଛି, ବଡ଼ ଆକ୍ରମଣ କରିଛି, ବଡ଼ ଆଟାକ୍ କରିଛି ଇସ୍ରାଏଲ ଏବଂ ଇସ୍ରାଏଲ ଦେଖିବା କି ଯେହେତୁ ଏଭଳି ଆକ୍ରମଣ କରିଛି, ଇରାନ ତାର କେମିତି ପ୍ରତି ଜବାବ ଦେଉଛି ତାପରେ ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ବୁଡ଼ି ଯାଇଛି ଇରାନର ଯୁଦ୍ଧ ଜାହାଜ, ଇଏ ଗୋଟେ ଇରାନକୁ ବଡ଼ ଝଟକା ଦେଇଛି ଇସ୍ରାଏଲ ଏବଂ ଯେହେତୁ ଯୁଦ୍ଧ ଜାହାଜରେ କୁହାଯାଉଛି 130ରୁ ଅଧିକ କ୍ରିଉ ମେମ୍ବର ସୈନିକ ମଧ୍ୟ ଥିଲେ, 30 ଜଣଙ୍କୁ ଉଦ୍ଧାର କରାଯାଇଛି, 100 ଜଣ ଏବେ ବି ନିଖୋଜ।